ରାଉରକେଲା ସହରରେ ଲକ୍ଡାଉନ୍ ସଟ୍ଡାଉନ୍ କଟକଣା ଲାଗୁ। ସାମାନ୍ୟ ଅସୁବିଧା ହେଉଥିଲେ ବି ସଂକ୍ରମଣ ଏଡ଼ାଇବାକୁ ଲୋକମାନେ କଟକଣାକୁ ମାନି ଘରେ ରହୁଛନ୍ତି। ଏଭଳି ସମୟରେ ଲୋକଙ୍କ ଚିନ୍ତା ବଢ଼ାଇଛି କଳାବଜାରୀ। ସହରରେ ବଢ଼ି ଚାଲିଥିବା କଳାବଜାରୀ ଯୋଗୁଁ ଚିନ୍ତାରେ ଖାଉଟି।
ସହରରେ ଲକ୍ଡାଉନ୍ ସଟ୍ଡାଉନ୍ ଆଉ କଳାବଜାରୀଙ୍କ କଚେପୁଅ ବାର। ଇସ୍ପାତ ନଗରୀ ରାଉରକେଲାରେ ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀକୁ ବେଆଇନ ମହଜୁଦ ରଖିବା, କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକିବା ସାଧାରଣ କଥା ପାଲଟିଛି। ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଡେଲି ମାର୍କେଟ, ଟ୍ରାଫିକ୍ ଗେଟ୍ ସହ ଅନେକ ଆଳୁ ଓ ପିଆଜ ଗୋଦାମରେ କଳାବଜାରୀ ଜୋରଦାର ଚାଲିଛି। କିଛି ଅସାଧୁ ବ୍ୟବସାୟୀ ଲକ୍ଡାଉନ୍ ସଟ୍ଡାଉନ୍ କଥା କହି ଲୋକଙ୍କୁ ଲୁଟୁଛନ୍ତି। କେତେକ ସ୍ଥାନରେ ପାଇକାରୀ ବେପାରୀ ଚଢ଼ା ଦର କଷୁଥିବା ବେଳେ କେତେକ ସ୍ଥାନରେ ଖୁଚୁରା ବେପାରୀ ମନ ଇଚ୍ଛା ଦର ନେଉଛନ୍ତି। ଏପରିକି ଆଳୁ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦର ଦୁଇ ଗୁଣା ବଢ଼ିଲାଣି। ଏଥିଯୋଗୁଁ ଖାଉଟି ଚିନ୍ତାରେ।
20 ଟଙ୍କା ଆଳୁ, 24 ଟଙ୍କା ପିଆଜ।
ଦେଖନ୍ତୁ, ସହରରେ ଗୋଟେ କଳା ବଜାରୀ ହେଇଛି ଯାହାକୁ
ବିଲକୁଲ ଚାଲୁଛି କଳା ବଜାରୀ, ଯାହାକୁ ମୌକା ମିଳୁଛି।
ଖାଉଟି ମାନଙ୍କ ଉପରେ ଚଡ଼କ।
ପୁରା ଫୁଲ ଚଡ଼କ ପଡୁଛି, ପୁରା ଫୁଲ ପଡୁଛି, ଏଥିରେ କିଛି କହିବାର ନାହିଁ।
ସେପଟେ କଳାବଜାରୀ ରୋକିବାକୁ ସତର୍କ ହୋଇଛି ପ୍ରଶାସନ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଲାଗି ମହାନଗର ନିଗମ ପକ୍ଷରୁ ଗଢ଼ାଯାଇଛି 10ଟି ଟିମ୍। ଯେଉଁ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦର ନେଉଛନ୍ତି କିମ୍ବା ଦୋକାନ ଆଗରେ ସାମଗ୍ରୀର ଦର ସୂଚୀ ଲଗାଇ ନାହାନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ ସହ ଦୋକାନ ସିଲ୍ କରାଯିବ ବୋଲି କହିଛି ମହାନଗର ନିଗମ।
ତାଙ୍କୁ 10 ଥର, 50 ଥର ଆୱାରନେସ୍ କଲା ପରେ ବି, ୱାର୍ଣ୍ଣିଂ ଦେଲା ପରେ ବି କୌଣସି ଜିନିଷ ଏମାନେ ମାନିବାକୁ ତୟାର ନାହିଁ। ବାଧ୍ୟ ହୋଇକି ଆମେ ଫୋର୍ସିବଲି ଏଟା ତାକୁ ସିଲ୍ କରାହେଉଛି ଦୋକାନ। ଓରାମପଡ଼ାରେ ଗୋଟେ ଦୋକାନ ବର୍ତ୍ତମାନ ସିଲ୍ ହେଲା, ବର୍ତ୍ତମାନ ଏଟା ଗୋଟେ ଏଠି ସିଲ୍ ହେଲା। ବର୍ତ୍ତମାନ ଏ ଜିନିଷ ଚାଲିବ। ଯିଏ ମାନିବନି ସରକାରଙ୍କ ଗାଇଡ଼ଲାଇନ୍, ତାଙ୍କୁ ବାଧ୍ୟ ହୋଇକିରି ଆମେ ବାଧ୍ୟ ହୋଇ ସିଲ୍ କରିବୁ, ଫାଇନ୍ କରିବୁ, ସବୁ ପ୍ରକାର ଇଏ କରା।
ସହରର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଘର ପାଖରେ ତେଜରାତି ଜିନିଷ ଓ ଆଳୁ ପିଆଜ ସୁଲଭ ଦରରେ ଯୋଗାଇ ଦେବା ଲାଗି ସହରର 40ଟି ୱାର୍ଡରେ ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଓ ଠେଲା ଦ୍ୱାରା ବିକ୍ରି କରିବା ବ୍ୟବସ୍ଥା ମଧ୍ୟ ଆର୍ଏମ୍‌ସି ପକ୍ଷରୁ କରାଯାଇଛି।
ଏବେ ଆମକୁ ଲୋକଙ୍କର ଯେଉଁ କୋଭିଡ଼ ପାଇଁ ଆମେ ଆଳୁ ପିଆଜ ମାନେ ଆମ ଇଚ୍ଛାରେ ଯାହା ବି ଆମେ ବେପାର କରିକି କରିପାରିବୁ, ଆମେ ନେଇକି ଲୋକଙ୍କର ଡୋର୍ ଟୁ ଡୋର୍ ଦେଇପାରିବୁ। ଲୋକ ଯେମିତି ବାହାରକୁ ନ ବାହାରନ୍ତୁ, ତାଙ୍କ ସୁବିଧା ପାଇଁ ଆର୍‌ଏମ୍‌ସି ଆମକୁ ଦେଇଛନ୍ତି ଏଇ କାମଟା, ଏସ୍ଏଚ୍ଜି ଗ୍ରୁପ୍ ବାଲାମାନଙ୍କୁ। ଆମେ ଆଣୁଛୁ ଗୋଦାମରୁ ଆଳୁ 13 ଟଙ୍କା, ହେଲେ ଆମେ ବିକିବୁ ତାଙ୍କୁ 14 ଟଙ୍କାରେ।
ପରିବା ଦୋକାନ ଆମେ ଯୋଉ ଜାଗାରେ ଭିଡ଼ ହେଉଛି, ସେ ଜାଗାକୁ ମାର୍କେଟକୁ ଆମେ ବନ୍ଦ କରୁଛୁ ଆଉ ସ୍ପ୍ରେଡ୍ ଆଉଟ୍ କରିଦେଇଛୁ ବିଭିନ୍ନ ଜାଗାରେ। ଲୋକମାନେ ଏବେ ଚାଲିକି ଆସୁଛନ୍ତି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଜିନିଷ କିଣିକି ଯାଉଛନ୍ତି। ଏହା ଛଡ଼ା ଯୋଉ ଯୋଉ ଜାଗାରେ ଲୋକମାନେ ଉଲ୍ଲଂଘନ କରୁଛନ୍ତି ଆଇନ, ତାଙ୍କ ଦୋକାନକୁ ସିଲ୍ କରିଦିଆଯାଉଛି। ଆଜି ମଧ୍ୟ ଚାରୋଟି ଦୋକାନକୁ ସିଲ୍ କରାଯାଇଛି ଏବେ ପର୍ଯ୍ୟନ୍ତ। ପ୍ଲସ୍ ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗୋଟେ ପଟେ ମହାମାରୀ କରୋନାରେ ଲୋକେ ହେଉଛନ୍ତି ହନ୍ତସନ୍ତ, ଅନ୍ୟପଟେ ରାଉରକେଲା ସହରରେ କଳାବଜାରୀ କାରବାରକୁ ନେଇ ଖାଉଟିଙ୍କ ମନରେ ଚିନ୍ତା ଘାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ, କେବେ ଲଗାଉଛି କଳାବଜାରୀ ଉପରେ ରୋକ, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।